ନାହିଁ ଯେଣୁ ଅତିଥି ଈଶ୍ୱର। ଭାଗବତ କହେ ଯାର ଦ୍ୱାର ପାଖୁ ଅତିଥି ଦେବ ବାହୁଡ଼େ, ସେଇ ଗୃହକର୍ତ୍ତା ଭାଗ୍ୟହୀନ ହୋଇ ଶେଷେ ପ୍ରେତ ମୁଖେ ପଡ଼େ। ଅତିଥି ଭାବରେ ବାମନକୁ ଦେଖି ପୂଜା କଲେ ରାଜା ବଳି, ଅତିଥିଙ୍କୁ ତିନି ପାଦ ଭୂମି ଦେଇ ପାତାଳକୁ ଗଲେ ଚଳି। ପିତାଙ୍କ ଆଦେଶେ ନଚିକେତା କଲେ ଯମପୁରକୁ ଗମନ, ଯମକୁ ନ ଦେଖି ତାଙ୍କ ସିଂହଦ୍ୱାରେ ବସିଲେ ହୋଇ ମୌନ। ଫେରି ଯମରାଜା ଅତିଥି ଦେବଙ୍କୁ ସିଂହଦ୍ୱାରେ ଦେଲେ ଲେଖି, ଅଭୁକ୍ତ ଥିବାରୁ ଅତିଥି ବ୍ରାହ୍ମଣ ମନେ ହେଲେ ବଡ଼ ଦୁଃଖୀ। କର ଯୋଡ଼ି ଯମ କହିଲେ ଅତିଥି ମୋର ଦୋଷ କ୍ଷମା କର, 3 ଦିନ ତୁମେ ଅଭୁକ୍ତ ଥିବାରୁ ମାଗି ଘେନ ତିନି ବର। ବିଶ୍ୱାମିତ୍ର ଋଷି ଯଜ୍ଞ ରକ୍ଷା ଲାଗି ଅଯୋଧ୍ୟା କଲେ ଗମନ, ଋଷିଙ୍କୁ ଦେବତା ରୂପେ ଦଶରଥ କରିଲେ ପୂଜା ଅର୍ଚ୍ଚନ। ରାମ ଲକ୍ଷ୍ମଣଙ୍କୁ ଋଷିଙ୍କ ସହିତ ରାଜା କରିଲେ ପ୍ରେରଣ, ବିଶ୍ୱାମିତ୍ର ପୂର୍ବ ଜ୍ଞାତ ହୋଇଥିଲେ ରାମ ସ୍ୱୟଂ ନାରାୟଣ। ବ୍ରାହ୍ମଣ ବେଶରେ କର୍ଣ୍ଣକୁ ମାଗିଲେ କୃଷ୍ଣ ଆମିଷ ଭୋଜନ, ନର ମାଂସ ଛଡ଼ା ଅନ୍ୟ ମାଂସ ଠାରେ ନାହିଁ ତାଙ୍କ ପ୍ରୟୋଜନ। ଭୋଜନ କରିବେ କର୍ଣ୍ଣ ପୁତ୍ରବଧି ଯଦି କରିବେ ରନ୍ଧନ, ଅତିଥି ଭୋଜନ ଲାଗି କର୍ଣ୍ଣ କଲେ ନିଜ ପୁତ୍ରକୁ ନିଧନ।
ବିଜ୍ଞ ଜନମାନେ ଥରେ ବିଚାର କର, ବହୁ ପୁଣ୍ୟ ଫଳେ ମିଳେ ନର ଶରୀର। ଦୁର୍ଲଭ ଶରୀରେ କରେ ପୁଣ୍ୟ ଅର୍ଜନ, ଜୀବାତ୍ମା ପାଇବ ନିଶ୍ଚୟ ପରମରେ ସ୍ଥାନ। ପୁଣ୍ୟ ଅର୍ଜନ ପାଇଁକି କେତେ ସିଦ୍ଧାନ୍ତ ଶାସ୍ତ୍ରେ କହିଛନ୍ତି ଅନେକ ସନ୍ଥ। ସେ ମଧ୍ୟରୁ ଅତିଥି ସେ ପ୍ରଧାନ, ସେବାଟି ପ୍ରଧାନ। ଅତିଥିଙ୍କୁ ନାରାୟଣ କରି ଯେ ଜ୍ଞାନ, କରୁଥାଏ ତାଙ୍କ ସେବା ସୁଧ ମନରେ, ଦେହାନ୍ତେ ସେ ବସେ ଯାଇ ବୈକୁଣ୍ଠପୁରେ। ଦାନବୀର ଅମ୍ବରୀଶ ବଳିରାଜନ, ଅତିଥିଙ୍କୁ ବିଷ୍ଣୁ ପ୍ରାୟ କରି ପୂଜନ। ସଂସାରେ ଦେଖାଇଲେ ତାର ମହିମା, ସେବା ଧର୍ମେ ଅତିକ୍ରମ କରିଲେ ସୀମା। ଗଲାଣି ତାଙ୍କ ଶରୀର ଅଛି କିରତି, ଯୁଗ ଯୁଗ ରହିଥିବ ତାଙ୍କର ଖ୍ୟାତି। ତାଙ୍କ ପଥକୁ କରିଲେ ଅନୁସରଣ, ଅନ୍ତେ ବୈକୁଣ୍ଠପୁରେ ପାଇବ ସ୍ଥାନ। ମାୟା ସଂସାରେ ଜନ୍ମ ଦିଦିନ ପାଇଁ, ନିଜର ହୋଇ ଏଠାରେ କେହି ତ ନାହିଁ। ଏ କଥାକୁ ଚିନ୍ତି କର ଆତ୍ମ ଉଦ୍ଧାର, ଆଉ କି ମିଳିବ ଏ ଦୁର୍ଲଭ ଶରୀର। ଜୟ ଜଗନ୍ନାଥ।
ଅଜାକୁ କହି ଅଜା ହେ ଟିକିଏ ଶୁଣ, ଅତିଥିଙ୍କ ସେବା କେମିତି କରିବି କୁହ ସେଇ କଥା ମାନ। ଅଜା କହୁଛନ୍ତି ପ୍ରଥମେ କୁନାରେ ପାଦ ଛୁଇଁକି ପ୍ରଣାମ କର, ପାଣି ଢାଳି ଆଣି ପାଦ ଧୋଇଦେବା ଅତିଥି ସିଏ ଆମର। କୁଶଳ ମଙ୍ଗଳ ପଚାରି ବୁଝିବା ଆସନେ ବସାଇକି, ପାନୀୟ ବ୍ୟବସ୍ଥା କରିବା ପାଇଁକି କହିଲେ ଡାକି ନାତିକି। ମାକୁ କହିବୁ ରୋଷେଇ କରିବେ ଖାଇବେ ସେ ଆମ ଘରେ, ଅସୁବିଧା କିଛି ହୋଇନାହିଁ ବୋଲି ପଚାରିବୁ ତୁ ଆସିଲା ବେଳେ। ଖାଇ ପିଇ ଟିକେ ବିଶ୍ରାମ କରିବୁ, ଖାଇ ପିଇ ଟିକେ ବିଶ୍ରାମ କରିବୁ, ଆଜି ଆମ ବଡ଼ ଭାଗ୍ୟ, ଭଲ ମନ୍ଦ ବୁଝି ଅତିଥିମାନଙ୍କୁ ଦେବତା ଭଳି ପୂଜିବ। ବିଦୁର ଘରକୁ ଅତିଥି ହୋଇଣ ଯାଇଥିଲେ ବାସୁଦେବ, ଶାଗ ଭଜା ଖାଇ ସନ୍ତୁଷ୍ଟ ହୋଇଲା ଦେଖି ତାର ମନୋଭାବ। ଆତିଥ୍ୟ ପାଇଁକି ପାଣ୍ଡବଙ୍କ ପାଶେ ଯାଇଥିଲେ ଋଷି ବୃନ୍ଦ, ବନବାସେ ଥାଇ ଆତିଥ୍ୟ ସେବାରେ କରିଥିଲେ ତାଙ୍କୁ ଦୋଷ। ସୁଦାମା ବ୍ରାହ୍ମଣ ଦ୍ୱାରିକା ନଗରେ ଗଲେ ଶ୍ରୀକୃଷ୍ଣଙ୍କ ପାଶେ, ସୁଦାମା ବ୍ରାହ୍ମଣ ଦ୍ୱାରିକା ନଗରେ ଗଲେ ଶ୍ରୀକୃଷ୍ଣଙ୍କ ପାଶେ, ଆଲିଙ୍ଗନ କରି ପାଦ ଧୋଇ ଦେଇ ପୋଛିଦେଲେ ପୀତବାସେ। ବନବାସ କାଳେ ପ୍ରଭୁ ରାମଚନ୍ଦ୍ର, ବନବାସ କାଳେ ପ୍ରଭୁ ରାମଚନ୍ଦ୍ର ଆଶ୍ରମକୁ ଯାଇଥିଲେ, ଭରଦ୍ୱାଜ ଋଷି ଅତିଥି ସେବାରେ ପ୍ରଭୁ ମନ ତୋଷିଥିଲେ। ପାଦ ଧୌତ କରି ଆସନେ ବସାଇ, ପାଦ ଧୌତ କରି ଆସନେ ବସାଇ ବନମାଳ ଗଳେ ଦେଇ ପ୍ରଭୁଙ୍କର ସେବା କରି ଆନନ୍ଦିତ ମନେ କୃତ୍ୟ କୃତ୍ୟ ହୋଇ। ବନର ଶବରୀ, ବନର ଶବରୀ ଫଳମୂଳ ଚାଖି ମିଠା ଫଳ ଠାକୁରଙ୍କ ପାଇଁ, ଶବରୀ ଉଚ୍ଚିଷ୍ଟ ଖାଇ ଭଗବାନ ମନେ ହସ ହସ ହୋଇ। ଶବରୀର ଭାବ ପାଇଁ ରାମଚନ୍ଦ୍ର ଭାବରେ ହୋଇଲେ ବନ୍ଧା, ଶବରୀର ଭାବ ପାଇଁ ରାମଚନ୍ଦ୍ର ଭାବରେ ହୋଇଲେ ବନ୍ଧା, ପତ୍ର କୁଡ଼ିଆରେ ଅତିଥି ସେବାରେ ଭାବେ ଭାବଗ୍ରାହୀ ବନ୍ଧା। ଦେବତା ସମାନ ଅଟନ୍ତି ଅତିଥି, ଦେବତା ସମାନ ଅଟନ୍ତି ଅତିଥି, ଅଛି ଆମ ପରମ୍ପରା, ଆମ ସଂସ୍କୃତି, ଆମ ପରମ୍ପରା ଅଟେ ସବୁଠୁ ନିଆରା।
ଜଗନ୍ନାଥ ଜଗନ୍ନାଥ ଆମ ଗାଁର ଆରାଧ୍ୟ ଦେବତା ପ୍ରଭୁ ନୀଳକଣ୍ଠେଶ୍ୱର ଦେବଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସମ୍ମାନୀୟ ଆଜିକାର ମଞ୍ଚରେ ସଭାପତି ମହୋଦୟ ତଥା ମଞ୍ଚାସୀନ ମୁଖ୍ୟ ଅତିଥି ମହୋଦୟ ତଥା ମୁଖ୍ୟ ବକ୍ତା ମହୋଦୟ ଓ ମୋ ସମ୍ମୁଖରେ ଉପବେଶନ କରିଥିବା ଆମ ଗାଁର ତତ୍ସହିତ ଅନ୍ୟ ଗାଁରୁ ଆସିଥିବା ଆଜିକାର ବିଷୟ ଅନୁସାରେ ସମସ୍ତ ଅତିଥି ମହୋଦୟ, ତାଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ। ବଡ଼ ସୌଭାଗ୍ୟର ବିଷୟ, ବର୍ତ୍ତମାନ ପରିସ୍ଥିତିରେ ସମାଜରେ ସମାଜ ବିପଥଗାମୀ ହେବା ସମୟରେ ଏଇ ଯେଉଁ ଅତିଥି ଭବ ଅତିଥି ଦେବ ଭବ ଯେଉଁ ବିଷୟଟି ଅଛି ଅତି ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ, ଆମ ପରିବାର ପାଇଁ, ଆମ ପିଲାମାନଙ୍କ ପାଇଁ। ଆମର ଭାରତୀୟ ସଂସ୍କୃତି ଅତି ମହାନ। ଯଦି ବିଚାର କରିବାକୁ ଯିବା ତାହେଲେ ପୂର୍ବକୁ ଗଲେ ମଧ୍ୟ ମହାଭାରତରେ ମଧ୍ୟ ଏଇ ଗୀତରେ ଯାହା ଆଜ୍ଞା କହିଲେ, କର୍ଣ୍ଣ ଦାନରେ ଏତେ ପ୍ରବୀର ହେଲେ ଭଗବାନ ସମ୍ଭାଳିଲେନି, ଶେଷରେ ତାଙ୍କୁ ହିଁ ପରୀକ୍ଷା କରିବା ପାଇଁ ଆସିଲେ ଏବଂ କ'ଣ କହିତେ ମାଗିଥିଲେ ଯେ ମୋତେ ମାଂସ ଭୋଜନ ଦିଅ ଅତିଥି ହେଇ। କର୍ଣ୍ଣ ଅତିଥିଙ୍କର ଆତିଥ୍ୟକୁ ସ୍ୱୀକାର କରିବା, ମନା କରିପାରିବେ ନାହିଁ କହିକି ତାଙ୍କର ଯେଉଁ ଆମ କଥାରେ ଅଛି ଏକୋଇଶ ଗଳା ବିଶିକେଶନ, ବିଶିକେଶନକୁ କ'ଣ କରିଥିଲା, ନିଜ ହାତରେ ନିଜେ ମାରିକି ତାକୁ ଦେଇଥିଲା ଅତିଥିଙ୍କୁ ଖାଇବାକୁ। ତାର ଭୁଲି ନଥିଲେ ସେ ଅତିଥି। ଶ୍ରୀକୃଷ୍ଣ ତା ପୂର୍ବରୁ ଯେ ମାୟାରେ ଆଉ ଗୋଟିଏ ବିଶିକେଶନ ତିଆରି କରିଥିଲେ, ତାପରେ ତାକୁ ବଞ୍ଚେଇଥିଲେ। ଇଏ ହେଉଛି ଆମ ଇତିହାସର ଆମ ପରମ୍ପରା। ତା ପୂର୍ବରୁ ମଧ୍ୟ ଯଦି ଦେଖିବା, ପ୍ରଥମେ ଆମ ଭାରତକୁ ଓଲନ୍ଦାଜ ମାନେ ଆଇଛନ୍ତି, ଡଚ୍ ମାନେ ଆଇଛନ୍ତି, ଇଂରେଜ ମାନେ ଆଇଛନ୍ତି। ବାହାର ଦେଶର ବୈଦେଶିକ ଲୋକ ହେଲେ ମଧ୍ୟ ଆମ ଦେଶର ରାଜାମାନେ ଯେତେବେଳେ ଜାହାଙ୍ଗୀରଙ୍କ ସମୟରେ ଆସିଥିଲେ, ସଫିସିଏଣ୍ଟ ଯେତିକି ଆବଶ୍ୟକ ସେତିକି ଆତିଥ୍ୟ ଦେଇଥିଲେ ଏବଂ ତାଙ୍କର ସେବା ଶୁଶ୍ରୂଷା କରିଥିଲେ। ଆମ ପରମ୍ପରା ଅନୁସାରେ କହିବାକୁ ଗଲେ ଆଜିକା ଡେଟ୍ ସମୟରେ ମଧ୍ୟ ଯେଉଁ ପିଲାମାନେ ସଭ୍ୟତା ବଦଳି ଯାଉଛନ୍ତି, ଭୁଲିବା ଯାଉଛନ୍ତି, ଅତିଥି କ'ଣ ଜାଣୁନାହାନ୍ତି, ଆତିଥେୟ କ'ଣ ଜାଣୁନାହାନ୍ତି, ପ୍ରଣାମ କ'ଣ ଜାଣୁନାହାନ୍ତି, ଲାଜ ମାଡ଼ୁଛି ପ୍ରଣାମ କରିବାକୁ କହିଲେ। ସମାଜ ବର୍ତ୍ତମାନ ବିପଦଗାମୀ। ଦେଶ ଆଗେଇଛି, ସହର ଆଗେଇଛି, ରାଷ୍ଟ୍ର ଆଗେଇଛି, କୋଠା ଆଗେଇଛି, ମନ୍ଦିର ଆଗେଇଛି, କିନ୍ତୁ ମଣିଷର ବିବେକତା ପଛେଇଛି। ଆମର ଯଦି ଯେଉଁଟା କଥା ଅଛି ଯେ ଭାଗବତରେ ଯେଉଁ ଚାରିପଦ ଲେଖା ହେଇଛି, ଉଠିବ ଆସନ ଉପେକ୍ଷି ସମ୍ଭବେ ଯାଇ କିଛି ଦୂର କରିବ ତାଙ୍କୁ ନମସ୍କାର, ଅଭିଗମନ ମଞ୍ଜୁ ବାଣୀ ପୂଜିବ ତାଙ୍କୁ ଘରେ ଆଣି, ଏମନ୍ତ ବିଚାରେ ସାଧବେ ବନ୍ଧୁ ପୂଜନ୍ତି ବିଷ୍ଣୁ ଭାବେ। ଅତିଥି ବିଷ୍ଣୁ ସହିତ ସମାନ, ଅତିଥି ଗୁରୁ ସହିତ ସମାନ। ଆମେ କିନ୍ତୁ ତାଙ୍କର ଅତିଥିକୁ ଆମେ ଭାବି ଦଉଛେ ଯେ ଅତିଥି ଆସିଲେ ଆମକୁ ଖାଇବାକୁ ଦେବାକୁ ପଡ଼ିବ, ଆମକୁ ଭଲ ମନ୍ଦ କରିବାକୁ ପଡ଼ିବ। ସେଇଥିରେ କଥା ନାହିଁ। ଖାଦ୍ୟରେ କେହି ବି କେହି ସନ୍ତୁଷ୍ଟ ନୁହନ୍ତି। ଚାରୋଟି ଜିନିଷ ଆମକୁ ନିଶ୍ଚିତ ଭାବେ ଜାଣିବା ଦରକାର। ଚାରୋଟି ଜିନିଷ ଆମେ ମନେ ରଖିବା ଉଚିତ। ଯେଉଁ ଚାରୋଟି ଜିନିଷ ଯେଉଁଟାକି ଆଜି ଆପଣ ଏଇଠି ମନେ ରଖିକି ଯାଆନ୍ତୁ, ଯେଉଁଠି ହେଲେ ଏବେ ଏଇ ଚାରୋଟି ଜିନିଷ ହେଉଛି ଯେଉଁଥିରେ ଅତିଥି ସନ୍ତୁଷ୍ଟ, ଖାଇବାରେ ସନ୍ତୁଷ୍ଟ ନୁହଁ, ଯେଉଁଥିରେ ଅତିଥି ସନ୍ତୁଷ୍ଟ। ଗୋଟିଏ ହେଉଛି କଥାବାର୍ତ୍ତାରେ ଧୀରତା। ଆମେ ଆମର କଥାର ସଂଯମତା ରଖୁନାହିଁ। ଆଚରଣରେ ନମ୍ରତା, ହୃଦୟରେ ପ୍ରସନ୍ନତା, ଅନ୍ତରରେ ଭକ୍ତି। କୌଣସି ବହିରେ କୋଉଠି ଲେଖା ହେଇନି ଅତିଥିକି ଆସିଲେ ଛେନାପୋଡ଼ ରସଗୋଲା ଦେଇ ଖାଇ ଦେଇକି ଖୁସି କରିକି ଛାଡ଼ିଦେବ। ଯଦି ଏଇ ଜିନିଷ ଆମ ପାଖରେ ନାହିଁ, ଆମର ଆଚାମ ନାହିଁ, ଆମର ହୃଦୟରେ ପ୍ରସନ୍ନତା ନାହିଁ, ଆମର ଭକ୍ତି ନାହିଁ, ଖାଦ୍ୟ ପଛ କଥା। ଏଇ ଖାଦ୍ୟ ଏଇଠି କହିବେ, ଦାଣ୍ଡ ଦ୍ୱାରେ ପହଞ୍ଚିବା କହିବ ଖାଦ୍ୟ କରିଥିଲା, ତାର ଭଲ ବ୍ୟବହାର ନାହିଁ, ଚାଲିଚଳନ ନାହିଁ, କିଛି ଆମର ଅତିଥିର ମୂଲ୍ୟ ରହିଲାନି। କିନ୍ତୁ ଏ ଚାରୋଟି ଜିନିଷ ଯଦି ଥିବ, ନଥାଉ ଖାଦ୍ୟ, ହସି ଦେବେ, କାନ୍ଦି ଦେବେ, କିଛି ନ ଦିଅନ୍ତୁ, ପାଣି ଗ୍ଲାସଟେ ଦିଅନ୍ତୁ, ତମ ଆତିଥ୍ୟରେ ସେ ଏତେ ସନ୍ତୁଷ୍ଟ ହେଇକି ଯିବେ। ଉପାସେ ଯାଇକି କହିବେ ଯେ ଖାଦ୍ୟ କ'ଣ, ମୁଁ ତ ଅସମୟରେ ପହଞ୍ଚିଲି, ତାଙ୍କୁ ସିଏ ଆଡ଼ଜଷ୍ଟ କରିନେବେ, ସିଏ ଆଡ଼ଜଷ୍ଟ କରିନେବେ ଯେ ମୁଁ ତ ଅସମୟରେ ପହଞ୍ଚିଲି, ସିଏ କୋଉଠୁ ଖାଦ୍ୟ ଦେବେ, ଅସମୟରେ ତ ମୁଁ ପହଞ୍ଚି, ମୋର ଭୁଲ, ତାଙ୍କର କ'ଣ ଭୁଲ? ଯଦି ଏ ଚାରିଟା ଜିନିଷ ଅଛି, ଯଦି ଏ ଚାରିଟା ଜିନିଷ ନାହିଁ, ଯଦି ଆପଣ ତାଙ୍କୁ ହିଁ ଖାଦ୍ୟରେ ଭରପୁର କରିଦେବେ, କିନ୍ତୁ ଏ ଜିନିଷ ନାହିଁ, ସେ କହିବ ହଁ ଖାଦ୍ୟ ଦେଲା, ଖାଦ୍ୟ ଖାଇଲି, ସବୁ ଖାଇଲି, ଖାଦ୍ୟ ଖାଇଲି, କିନ୍ତୁ କାହିଁ ତାଙ୍କ ମନରେ ଗୋଟେ ଖୁସି ନାହିଁ। ତେଣୁ ଆଜିକା ଦିନରେ ସମସ୍ତଙ୍କୁ ଏଇ ଦିନରେ ଭଲ ସନ୍ଦେଶ, ବର୍ତ୍ତମାନ ବିପଥଗାମୀ ସମାଜକୁ, ଏମିତିକି ବର୍ତ୍ତମାନ ଗୋଟିଏ ଘରକୁ ଦେଖିବେ ଆପଣ ଅନୁଭବ କରୁଥିବେ, ଏଇଟା ନିଜ ଅନୁଭବ କଥା କହୁଛି। ଯଦି ଅତିଥି କିଏ ଆସିଛନ୍ତି, ଯଦି ପିଲା କେହି କୌଣସି ପ୍ରକାର କିଛି ପିଲା ଅଛନ୍ତି, ଘର ପିଲା ଦୌଡ଼ିକି ଯାଇକି ସେ ଅଟୋମେଟିକାଲି ହଉନାହାନ୍ତି, ନମସ୍କାର ହଉନାହାନ୍ତି, କିଛି ବି ପେଲିବାକୁ ପଡ଼ିବ, ଯା ଯା ଆସିଛନ୍ତି ପିଇସା ଆସିଛନ୍ତି, ପିଇସା ଆସିଛନ୍ତି, ଯା ପ୍ରଣାମ କରିବୁ, ଯା ପ୍ରଣାମ କରିବୁ, ସେ ରହ ସେ ଆସନ୍ତୁ, କିମ୍ବା ପିଇସା ଖୋଜିଲା ପରେ ସେ ଆସିବେ। ଏବେ ବି ଘଟଣା ଘଟୁଛି ସମାଜରେ, ସବୁ ସମାଜରେ ମୋବାଇଲକି ଯେତିକି ଇମ୍ପୋର୍ଟାନ୍ସ ଦିଆଯାଉଛି, ଅତୀତ ତ କାହିଁ ତଳେ। କିନ୍ତୁ ସବୁବେଳେ ଆମେ ଗୋଟିଏ ଜିନିଷ ମନେ ରଖିବା ଯେ ଗୃହସ୍ଥ ଜୀବନରେ ଅତିଥି ସେବାଟା ଗୋଟେ ମୁଖ୍ୟ ସେବା। ଆମର ଯେଉଁ ଧର୍ମ ଅଛି, ଠାକୁରଙ୍କ ଜିନିଷ ମୁଣ୍ଡିଆ ମାରୁଛେ, ସେବା କରୁଛେ, ଅତିଥି ସେବା ଗୋଟେ ପୁଣ୍ୟ ସେବା, ମୁଖ୍ୟ ସେବା। ଆଉ ଅତିଥି ସେବା ହେଲେ ନାରାୟଣ ବି ସନ୍ତୁଷ୍ଟ ହୁଅନ୍ତି।
ଗୁରୁ ବି ସନ୍ତୁଷ୍ଟ ହୁଅନ୍ତି। ତେଣୁ ମୋର ଆଜିକା ଦିନରେ ଏହି ସନ୍ଦେଶ ରହୁ, ଏହି ଯେଉଁ ବୈଠକ ଅଛି ହେଇଥିଲା, ଏହି ବୈଠକର ସମସ୍ତଙ୍କ ପାଖରେ ଏହି ସନ୍ଦେଶ ରହୁ ଯେ ଆମର ଅତିଥିକି ଆତିଥେୟତା ଅତି ଗୁରୁତ୍ୱପୂର୍ଣ୍ଣ ଦେବା। ମୁଁ ଏତିକି କହି ମୋ ବକ୍ତବ୍ୟ।
ପଥ ତୁମେ ଯାଅ ଆଗେ ଆଗେ, ମୁଁ ଯାଏ ପଛରେ, ତୁମେ ପରା ବ୍ରହ୍ମ ରୂପେ ଖେଳୁଛ ଶରୀରେ। ହେ ଅନନ୍ତ ସର୍ବବ୍ୟାପୀ, ହେ ଅନନ୍ତ ସର୍ବବ୍ୟାପୀ, ସର୍ବଜୀବ ର ମୁକ୍ତି ପଥ, ତୁମେ ପରା ମୋ ଜୀବନ ସୁଗତି ପଥ। ହେ ଜଗନ୍ନାଥ, ତୁମେ ପରା ମୋ ଜୀବନ ସୁଗତି ପଥ। ହୃତ ସିଂହାସନେ ମୋର ରାଜା ହୋଇଅଛ, ଦୁଃଖ ରାଇଜରେ ମୋର ଆଲୋକ ଦେଉଛ। ହେ ଅଚ୍ୟୁତ କୃପାନିଧି, ହେ ଅଚ୍ୟୁତ କୃପାନିଧି, ସର୍ବଜୀବ ର ମୁକ୍ତି ପଥ, ତୁମେ ପରା ମୋ ଜୀବନ ସୁଗତି ପଥ। ହେ ଜଗନ୍ନାଥ, ତୁମେ ପରା ମୋ ଜୀବନ ସୁଗତି ପଥ। ଅନନ୍ତ କୋଟି ବିଶ୍ୱର ହୋଇଛ ମାଲିକ, ପରମ ଦୟାଳୁ ପ୍ରଭୁ ଅନାଥ ରକ୍ଷକ। ହେ ଈଶ୍ୱର ସ୍ଥାୟୀ ବ୍ରହ୍ମ, ହେ ଈଶ୍ୱର ସ୍ଥାୟୀ ବ୍ରହ୍ମ, ସର୍ବଜୀବ ର ମୁକ୍ତି ପଥ, ତୁମେ ପରା ମୋ ଜୀବନ ସୁଗତି ପଥ। ହେ ଜଗନ୍ନାଥ, ତୁମେ ପରା ମୋ ଜୀବନ ସୁଗତି ପଥ। ଜୀବ ଗଲା ବେଳେ ପ୍ରଭୁ ମୋ ସଙ୍ଗରେ ଥିବ, ମଶାଣିକୁ ଗଲା ବେଳେ ପଛେ ପଛେ ଯିବ। ଗୁରୁ କୁମାର ଭଣଇ, ଗୁରୁ କୁମାର ଭଣଇ, ସର୍ବଜୀବ ର ମୁକ୍ତି ପଥ, ତୁମେ ପରା ମୋ ଜୀବନ ସୁଗତି ପଥ। ହେ ଜଗନ୍ନାଥ, ତୁମେ ପରା ମୋ ଜୀବନ ସୁଗତି ପଥ।
ଅତିଥି ଆମର ଦେବତା ଅଟନ୍ତି କହିଛନ୍ତି ଗୁରୁଜନ। ଆମ ସଂସ୍କୃତିରେ ଦିଆଯାଇଅଛି ଅତିଥିଙ୍କୁ ଉଚ୍ଚ ସ୍ଥାନ। ଅତିଥିଙ୍କ ପାଇଁ ମହାନ ତ୍ୟାଗ ଯେ କରିପାରେ ଭାରତୀୟ, ନିଜେ ନ ଖାଇ ସେ ଅତିଥିଙ୍କୁ ଦିଏ ସୁମହତ ପରିଚୟ। ଶତ୍ରୁ ହେଲେ ମଧ୍ୟ ଅତିଥି ଅଟନ୍ତି ଆମର ନମସ୍ୟ ଜାଣ। ଗୃହେ ଦେଇ ସ୍ଥାନ ବିପଦ ସମୟେ ରଖିବା ମହତପଣ। ଗୃହରୁ ଅତିଥି ଯଦି ଫେରିଯାନ୍ତି ଲାଗିଥାଏ ବଡ଼ ଦୋଷ। ଜୀବନକୁ ଅଭିଶପ୍ତ କରେ ଅତିଥିଙ୍କ ରାଗ ରୋଷ। ପୁରାଣ ଯୁଗରେ ଦୁର୍ବାସା ମୁନି କର୍ଣ୍ଣ ମୁନିଙ୍କ ଆଶ୍ରମେ ହେଲେ ଉପସ୍ଥିତ ଏକ ଦିନ ସେହି ବୁଲୁ ବୁଲୁ ଘର ବନେ। କର୍ଣ୍ଣ ମୁନିଙ୍କ ପାଳିତା କନ୍ୟା ନାମ ଅଟେ ଶକୁନ୍ତଳା, ଅପୂର୍ବ ସୁନ୍ଦରୀ ମୁନି ମନଲୋଭା ଅତିଥିଙ୍କୁ କଲେ ହେଳା। ଅତି କ୍ରୋଧ ପରେ ଦୁର୍ବାସା ଋଷି ଦେଇଗଲେ ଅଭିଶାପ, ଅତିଥିଙ୍କୁ ତୁହି ନକରି ସତ୍କାର କରିଅଛୁ ବଡ଼ ପାପ। ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ, ସେ ତୋତେ ଚିହ୍ନିବ ନାହିଁ କେବେ ଦେଲେ ନିଜ ପରିଚୟ। ପୁଣି ନାମଦେବ ନାମେ ପ୍ରବଚକ ଦେଉଥିଲେ ପ୍ରବଚନ, ଏମନ୍ତ ସମୟେ ରୋଷଶାଳା ମଧ୍ୟେ ରୁଟି ନେଇଗଲା ଶ୍ୱାନ। ଅତିଥି ଜ୍ଞାନରେ ନାମଦେବ ତାର ପଛେ ପଛେ ଗୋଡ଼ାଇଲେ, ରୁଟି ସଙ୍ଗେ ଘିଅ ନହେଲେ କିପରି ଖାଇବୁ ତୁହି ବୋଇଲେ। ଘିଅ ଡବା ଧରି ପଛେ ପଛେ ଯାଉ ପହଞ୍ଚିଲେ ଘୋରବନ, ଶ୍ୱାନ ହୋଇଗଲା ଶଙ୍ଖଚକ୍ରଧାରୀ ସ୍ୱୟଂ ପ୍ରଭୁ ନାରାୟଣ। ଏହିପରି ଆମ ପୁରାଣ ମଧ୍ୟରେ ରହିଛି ବହୁ କାହାଣୀ, ତାକୁ ପଢ଼ି ଆମେ ଅତିଥି ସେବିବା ହେବା ଜ୍ଞାନୀ ଆଉ ଗୁଣୀ। ଉତ୍ତମ ଖାଦ୍ୟ ଉତ୍ତମ ଶଯ୍ୟା ଦେଇ ଭଲ ବ୍ୟବହାର, ଆବଶ୍ୟକ ମତେ ସବୁ ଦ୍ରବ୍ୟ ଦେଇ ପଡ଼ିବା ତାଙ୍କ ପୟର, ପୂଜିବା ତାଙ୍କ ପୟର, ତେବେ ଯେ ରହିବ ଆମର ସମ୍ମାନ। ଅତିଥି ହୋଇଲେ ଶାନ୍ତି, ଜୀବନରେ ଆମେ ବହୁ ସୁଖ ଲଭି କରିବା ବହୁ ଉନ୍ନତି। ମୁଁ ଗୀତରେ ଯେଉଁ ଦୁଇଟି କାହାଣୀ କହିଲି ବୁଝିହେଲା ନା ନାହିଁ?
ତିର୍ଯସ୍ୟ ଗୃହାତ୍ ଜାତି ବିନିଶ୍ୱାସ ଗଚ୍ଛନ୍ତି ଗଚ୍ଛନ୍ତି ବିମୁଖାଦସ୍ୟ ପିତୃଭିः ସହ ଦେବତା। ଆମର ଅତିଥିମାନେ ହେଉଛନ୍ତି ଦେବତା, କାରଣ ଚାରି ଦେବତା ଆମର ମାତା, ପିତା, ଆଚାର୍ଯ୍ୟ ଏବଂ ଅତିଥି। ସବୁଠୁ ଶେଷରେ ହେଉଛନ୍ତି ଅତିଥି, ଆଉ ସିଏ ହିଁ ମହାନ ଦେବତା। ଯାହା ହଉ, ଆଉ ମୋର ତ ପାଟି ଟିକେ ଲାଗୁଛି, ଟିକେ କ୍ଷମା କରିବେ ଆଜ୍ଞା। ସଂସାର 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 ଅଟେ ସେ ମାୟା ଓ ମୋହର, ସମସ୍ତେ ଲାଗନ୍ତି ନିଜର, ସ୍ୱାର୍ଥ ସରିଲେ ସବୁ ପର। ସ୍ତ୍ରୀ ଓ କନ୍ୟା ପୁତ୍ର ଯେତେ ସ୍ୱାର୍ଥରେ ବନ୍ଧା ତ ସମସ୍ତେ, ତଥାପି ସଂସାରେ ରହିବା, ନିସ୍ୱାର୍ଥ ଭାବରେ ବଞ୍ଚିବା, ଗୃହସ୍ଥ ଧର୍ମକୁ ମାନିବା, ଧର୍ମ ଆଚରଣ କରିବା, ଗୃହସ୍ଥାଶ୍ରମ ଶ୍ରେଷ୍ଠ ଜାଣ, ଏଥିରେ ଅରଜିବ ପୁଣ୍ୟ। ପୁଣ୍ୟ କି ପରି ଅରଜିବେ, ଅତିଥି ଯେବେ ପହଞ୍ଚିବେ। ଅତିଥି ଆସିଲେ ଘରକୁ ଉତ୍ତମ ସତ୍କାର କରନ୍ତୁ, ଅତିଥି ଦେବତା ସମାନ, ସୁଧାରି ଖାନ୍ତି ଦୋଷମାନ। ଅତିଥି କାହାକୁ କହିବା, କିପରି ତାକୁ ଯେ ଚିହ୍ନିବା।
କିଏ ପତି କିଏ ପତ୍ନୀ, କିଏ ପୁଅ କିଏ ନାତି, ସବୁ ଧନ ଯୌବନ ସାଥୀ। ହାୟ ପାନ୍ଥଶାଳାର ଅତିଥି, ହାୟ ପାନ୍ଥଶାଳାର ଅତିଥି। କୁଆଡ଼ୁ ଆସିଲା, କୁଆଡ଼େ ସେ ଯିବ, କୁଆଡ଼ୁ ଆସିଲା, କୁଆଡ଼େ ସେ ଯିବ, ସେ ଯେ ମହାପଥ ଧାର ଯାତ୍ରୀ, ହାୟ ରେ, ସେ ଯେ ମହାପଥ ଧାର ଯାତ୍ରୀ।
ବଧ୍ୟାନ୍ଧକା ପୁରାନ୍ତକା ଜଳନ୍ଧର ହୈମବ୍ରତେ ବରଂ ଶ୍ରୀ ଚକ୍ରାନ୍ତ ତପୋଷି ତୁତୋଷ ଭଗବାନ ଲଭ୍ୟାସ୍ତ୍ର ସୁମହେନ୍ଦ୍ର ଚୂର୍ଣ୍ଣାଙ୍ଗ ବିଭୂତି କ୍ରୀଡ଼ନ ଫଣିଦି ପାତୁ ଶ୍ରୀ ଚନ୍ଦ୍ରଚୂଡ଼। ସମ୍ମାନୀୟ ଉପସ୍ଥିତ ବରେଣ୍ୟ ଅତିଥିବୃନ୍ଦ ଏବଂ ସମ୍ମୁଖ ଭାଗରେ ସମସ୍ତ ଅତିଥି ଜ୍ଞାନୀ ମଣ୍ଡଳୀ, ଆଜି ଯେଉଁ ଶୀର୍ଷକ ରହିଛି ଅତିଥି ଦେବ ଭବ, ମୁଁ କେବଳ ଆସିଛି ସାର୍ ଆମର କଲେକ୍ଟର ସାର୍ ଶୁଣ ଶୁଣ, କର୍ଣ୍ଣ ଶୁଣିଲ ବୋଲି କର୍ଣ୍ଣ ହେଲା। କାରଣ ଯିଏ ଶୁଣିବ ସେ ପ୍ରକୃତରେ ତାର ଉପାଦାନ ଶୁଣିବା। ଆମେ କ'ଣ ଶୁଣିବାକୁ ଆସୁଛୁ? ଆଉ ରବି ସାର୍ ହେଉଛି ଭେରାଇଟି ଷ୍ଟୋର, ସେ ସବୁ ଜାଗାରେ କ'ଣ କହିବେ, କୋଉଠୁ କେମିତି କହିବେ, ତାର କିଛି ସୀମା ନଥାଏ। ଆଉ ଅମରେନ୍ଦ୍ର ସାର୍ ହେଉଛନ୍ତି ଜ୍ଞାନର ସାଗର। ମୁଁ ସବୁବେଳେ କହେ, ମୁଁ ସାର୍ ଯୋଉଠିକି ଯିବେ ମୁଁ ଦୀପ ଶୁଣିବି, କାରଣ ଶୁଣିବା ପାଇଁ ଜଞ୍ଜାଳକୁ ପଛରେ ପକେଇ ଆସିଛି। ଆଉ ଗୋଟିଏ କଥା କହିବି, ଯେଉଁ ଅତିଥି ଦେବର କଥା କୁହାଗଲା 18 ପୁରାଣରେ ତାର ନିର୍ଯାସ ବହୁତ କଥା କହିସାରିଲେଣି, ମୋର କହିବାର କିଛି ନାହିଁ। ମୁଁ ଶୁଣିଛି, ନୋଟ୍ କରିଛି, ପଏଣ୍ଟ ଦେଇଛି। ସାର୍ କହିଛନ୍ତି 5 ମିନିଟ୍, ମୁଁ 2 ମିନିଟ୍ରେ ସାରିବି, ସମୟ ନିଏନି। କାହିଁକି ସାର୍ ଗୋଟେ କଥା କହିଥିଲେ ଅମୂଲ୍ୟ, ଯଦି ଗୋଟେ ପ୍ରଶ୍ନ ପଡ଼ିଲା ସଂକ୍ଷେପରେ ଉତ୍ତର ମୁଁ 20 ଧାଡ଼ି ଲେଖିବି ଆଜ୍ଞା, ମାର୍କ କେତେ ମିଳିବ? କିଛି ମିଳିବନି। ତେଣୁ ସଂକ୍ଷେପଟା ସଂକ୍ଷେପ ହେବା ଦରକାର। ତେଣୁ ସାର୍ କହି 2 ମିନିଟ୍ ଟିକେ ସାରିବା। ସାର୍ ଗୋଟିଏ କଥା ହେଉଛି, ଅତିଥି କ'ଣ? ମର୍ତ୍ତ୍ୟରେ 4 ଜଣ ସାର୍ ଏଇନେ କହିଲେ, ଯେଉଁ କଥା ଭାଗବତରେ କୁହାଯାଏ ଯେ ଅତିଥି ଯାହାଙ୍କର ତିଥି ନଥାଏ, ଡେଟ୍ ନଥାଏ, ବିନା ପଚରାରେ ନିଜ ଡକରାରେ ବିନା ଇନଭାଇଟ୍ରେ ଆସନ୍ତି। ତାକୁ ଭାଗବତ କହିଲେ ଯେ ସାର୍ ଏଇନେ କହୁଥିଲେ ଯେ ଯେଉଁ ମୀମାଂସା ତୈତ୍ତିରୀୟ ଉପନିଷଦ କଥା କହୁଥିଲେ, ଅତିଥି ଦେବର କହୁଥିଲେ, କିନ୍ତୁ ତାକୁ ଶୁଣିକିରି ମନେ ରଖିବା ତ ଗୋଟେ କଷ୍ଟସାଧ୍ୟ। ଆହୁରି ଗୋଟିଏ କଥା, ଦେବତା କାହାକୁ କହିବା ନା ଗୁରୁ ବ୍ରାହ୍ମଣ, ଗୁରୁ ଅତିଥି ପିତାମାତା, ଏ ଚାରି ମର୍ତ୍ତ୍ୟର ଦେବତା। ଦେବତା କାହାକୁ କହିବା ଯୋଡ଼ିଏ କାମ ଦେବତା ଯୋଡ଼ିଏ କାମ ଆଜ୍ଞା କରନ୍ତି, ଗୋଟେ ଦିଅନ୍ତି, ଗୋଟେ ବତାନ୍ତି। ଯେତେ ଆପଣମାନେ ଆସୁଛନ୍ତି, ସବୁ ଅତିଥିମାନେ ଆସୁଛନ୍ତି, ପାଠ ଦେଲେ ବାଟ ବତେଇଲେ, ଦିଅନ୍ତି ବତାନ୍ତି, ଏଇ ଯୋଡ଼ିଏ କାମ କଲେ ଆଜ୍ଞା ଦେବତା ହୁଅନ୍ତି। ତେଣୁ ଆମର ଭାଗବତ କହିଲେ ଅତିଥି ସ୍ୱୟଂ ନାରାୟଣ ଦେଇ ପୂଜିବି ପାଣି ଅନ୍ନ, ଯାଦ୍ୱାରୁ ଅତିଥି ବା ହୁଡ଼େ ସେ ପ୍ରେତ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଏଇ ଯୋଉ ଭାଗବତର କଥା କୁହାଯାଏ, ଆପଣ ସମସ୍ତେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ଆହୁରି ଗୋଟେ ସୁନ୍ଦର କଥା ଯେ ଉଦ୍ଧବ କୃଷ୍ଣଙ୍କର ବିଷୟ, ମୁଁ ପୁରାଣ ଆଡ଼କୁ ଯାଉନି, ସାର ସଂକ୍ଷେପରେ ସାରିବ। ଆଉ ଆପଣ ଦେଖନ୍ତୁ, ତେଣୁ କୃଷ୍ଣକୁ ନିମନ୍ତ୍ରଣ ଦେଲେ ଦୁର୍ଯ୍ୟୋଧନ, ଅହଙ୍କାର ଯେ ଗୌଡ଼ ପିଲା ଗୋପାଳ ପିଲା ଯାହା ଜୀବନରେ ଖାଇନି କି ଦେଖିନି, ଆଜି ତାକୁ ଚଖେଇକି ଛାଡ଼ିବି। ଭଗବାନ କହିଲେ ମୋ ତା ଦ୍ୱାରା ମୋର ନିମନ୍ତ୍ରଣ ହବାର ନାହିଁ, ଅତିଥି ହବାର ନାହିଁ। କାହିଁକି ନା ଆପଣମାନେ ଜାଣନ୍ତୁ, ଅତିଥିଙ୍କ ନିକଟରେ 10 ନାହିଁ 5 ଅଛି। କଣ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା, ଲଜ୍ଜା, ଆଳସ୍ୟ, 10 ବିକାର ଯାହା ରାବଣର ପ୍ରତୀକ ବୋଲି କୁହାଯାଏ, ଅତିଥିଙ୍କ ନିକଟରେ ନଥାଏ। କିନ୍ତୁ ଯିଏ ନିମନ୍ତ୍ରଣ ଦିଅନ୍ତି, ସ୍ୱଗୃହକୁ ଡାକନ୍ତି ଅତିଥି, ସେତେବେଳେ ଯାଆନ୍ତି। ଅତିଥି କେତେବେଳେ ଯାଆନ୍ତି? ଭକ୍ତକୁ ପରୀକ୍ଷା କରିବାକୁ ଯାଆନ୍ତି କି ଆତିଥ୍ୟତା ନେବା ଛଳେ ଯାଆନ୍ତି? ଇଏ କଥା ଏ ପର୍ଯ୍ୟନ୍ତ ଅମୀମାଂସିତ ହେଇକିରି ଅଛି। ଯେତେବେଳେ ଆପଣମାନେ ଜାଣନ୍ତି ସୁଦାମା ଗୃହକୁ କୃଷ୍ଣ ଗଲେ, ଅଚାନକ ଦାଣ୍ଡ ଦ୍ୱାରୁ ଓହ୍ଲେଇ ପଡ଼ିଲେ, କଣ କରିବି, କେମିତି ପାଦ ଧୋଇବି, କଣ କରିବି, କଣ ଖାଇବେ, ଘରେ ତ କିଛି ନାହିଁ, ଲୁଣ ଟିକେ ନାହିଁ, ଶାଗ ନାହିଁ, ମୁଗ ନାହିଁ, କିଛି ନାହିଁ, କଣ ଏଡ଼େ ବଡ଼ ଲୋକ ଆସୁଛନ୍ତି, କ୍ଷୀର ସରପୁଳି ଯାହାର ଘର ଭାସୁଛି, ତାକୁ କଣ ଖାଇବାକୁ ଦେବି? କହିଲେ ଆଉ ଆପଣ ଆସିଲେ ଟିକେ ଗାଧେଇ ପଡ଼ିବା, ଘରକୁ ଆସିଲେ କଣ ଟିକେ ଭୋଜନ କରିବା, ତାପରେ କଥାବାର୍ତ୍ତା ହେବା। କୃଷ୍ଣ ହସିଲେ, କିରେ କଣ ମତେ ଦବୁ, ଯାହା ତ ଦେଲୁ ମୁଁ ନେଇପାରିବିନି। କାରଣ ଯୋଉ ଭକ୍ତି 12 ଅଧ୍ୟାୟରେ ଯୋଉ ଭକ୍ତି ଯୋଗ ଆପଣମାନେ ଦେଖନ୍ତୁ, ଯୋଉ ସମର୍ପଣ ଭାବ, ତା ହଉଛି ପ୍ରକୃତରେ ଜଣେ ଗୃହସ୍ଥୀର ଧର୍ମ। କାହିଁକି ସମର୍ପଣ ହବା, ଭକ୍ତିର ସହିତ ଆରାଧନା କରିବା, 9 ପ୍ରକାର 6 ଜଣ 9 ଏଗୁଡ଼ା ଦେଲେ କିଛି ଲାଭ ନାହିଁ। କାହିଁକି ନା ଯେତେବେଳେ ଆସିଲେ କୃଷ୍ଣ ଗାଧେଇକି କୃଷ୍ଣ ଯିବା ଡେରି ହେଲାଣି ନା ଆଜ୍ଞା ଆଉ ଟିକିଏ ଗାଧେଇ ପଡ଼ନ୍ତୁ। କାହିଁକି ନା କୃଷ୍ଣ ଜାଣିଲେ ଆଗରେ କିଛି ନାହିଁ, କଣ ଟିକେ ମଗା ଯୋଗାଡ଼ କରିକି ଆଣି ମୋ ପାଇଁ ଯୋଗାଡ଼ କରିଥିବ। କୃଷ୍ଣ ତରତରୀ ଭାବରେ ଆସିଲେ, ସାଙ୍ଗରେ ଆଜ୍ଞା ଆସୁଛନ୍ତି ସୁଦାମା, ଆଖି ଛଳ ଛଳ ଲୁହ ଗଡ଼ି ପଡୁଛି, କଣ ସୁମତି କରିଦବ, କିଛି ବୋଲି କିଛି ନାହିଁ, ବିଶ୍ୱର ଠାକୁର ଘରେ ଅତିଥି। ଆସିଲା ବେଳକୁ କଣ ଶାଗରୁ 5 ପ୍ରକାର ପତ୍ର ତୋଳା ତୋଳି କରି ଲୁଣ ପଡ଼ିଛି କି ନାହିଁ ଜଣା ନାହିଁ, ଆଖିରୁ ଧାର ଧାର ଲୁହ ବହୁଛି। ପ୍ରଭୁ ଥିଲାବେଳେ ଆସୁନ, କିଛି ନାହିଁ, ଆଜି କେମିତି ତମେ ଅତିଥି ହେଲ? ତେବେ ଏଇଗୁଡ଼ାକ ଟିକେ ରନ୍ଧାରନ୍ଧି କରିକି ପାଖରେ ଥୋଇ ଦେଉଛନ୍ତି, ଆଖି ଛଳ ଛଳ ଦି ପୂଜା ଖାଇ, ଆରେ ତ ଅବଢ଼ାଠୁ ଅଧିକା, ଇଏ ଅତି ସୁନ୍ଦର, ଅବଢ଼ାଠୁ ଅଧିକା, ଅମୃତଠୁ ଅଧିକା। ଏଇ ଯୋଉ କଥା କୃଷ୍ଣ ଦେଲେ, କଣ ଆଜ୍ଞା ଖାଇଲେ? ଅବଢ଼ା ଖାଇଲେ, ରସଗୋଲା ଖାଇଛନ୍ତି, ମିଠା ଖାଇଛନ୍ତି, 6 ଜଣ ଖାଇଛନ୍ତି। ଭାବ ଭକ୍ତି ଏଇ ବିଚାର ସହିତ ଧନ୍ୟବାଦ।